2024 ହେଉଛି ଡେନମାର୍କ ରାଜ ପରିବାର ପାଇଁ କ୍ଷମତା ହସ୍ତାନ୍ତରର ବର୍ଷ। ପ୍ରାୟ 5 ଦଶନ୍ଧି ଧରି ଦେଶରେ ରାଣୀ ଥିବା ମାର୍ଗେ ଦ୍ୱିତୀୟ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆଉ ସିଂହାସନରେ ବସିବେ ନାହିଁ। ବୟସ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସିଂହାସନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଡେନମାର୍କର ରାଣୀ ମାର୍ଗେ ଦ୍ୱିତୀୟ। 52 ବର୍ଷ ପରେ ସେ ସିଂହାସନ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ପୁଅ କ୍ରାଉନ୍ ପ୍ରିନ୍ସ ଫ୍ରେଡରିକ୍ ବର୍ତ୍ତମାନ ଦେଶର ପରବର୍ତ୍ତୀ ରାଜା ହେବେ। ଫ୍ରେଡରିକ୍ ରାଜା ହେବା ସହିତ ଆଉ ଏକ ଐତିହାସିକ ଘଟଣା ବି ଘଟିବାକୁ ଯାଉଛି। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆର ଜନ୍ମିତ ଜଣେ ମହିଳା ଡେନମାର୍କର ରାଣୀ ହେବେ। ଡେନମାର୍କର କ୍ରାଉନ୍ ରାଜକୁମାରୀଙ୍କ ନାମ ହେଉଛି ମେରି। ସେ ହେଉଛନ୍ତି ପ୍ରିନ୍ସ ଫ୍ରେଡରିକଙ୍କର ପତ୍ନୀ। ଚଳିତ ମାସ 14 ତାରିଖରେ ସେ ଦେଶରେ ରାଣୀ ହେବାକୁ ଯାଉଛନ୍ତି। ମରିୟମଙ୍କ କାହାଣୀ ଆକର୍ଷଣୀୟ ଅଟେ। ସେ 5 ଫେବୃଆରୀ 1972ରେ ଅଷ୍ଟ୍ରେଲିଆର ହୋବର୍ଟରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆର ଏକ ବିଜ୍ଞାପନ ଏଜେନ୍ସିରେ ସେ କାମ କରୁଥିବା ସମୟରେ ତାଙ୍କ ଭାଗ୍ୟ କଡ଼ ଲେଉଟାଇଥିଲା। 2000 ମସିହାର ଘଟଣା। ସେତେବେଳେ ଅଷ୍ଟ୍ରେଲିଆର ସିଡନୀ ସହରର ଅଲିମ୍ପିକ୍ସ ଚାଲିଥିଲା। ମରିୟମ ନିଜ ସାଙ୍ଗମାନଙ୍କ ସହିତ ସିଡନୀର ଏକ ବାରକୁ ଯାଇଥିଲେ। ହଠାତ୍ ସେଠାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ସେତେବେଳେ ମରିୟମ ସେହି ବ୍ୟକ୍ତିଙ୍କୁ ଜାଣିନଥିଲେ। ମରିୟମଙ୍କୁ ଭେଟିଥିବା ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ପ୍ରକୃତରେ ଡେନମାର୍କର ପ୍ରିନ୍ସ ଥିଲେ, ଯିଏ ତାଙ୍କ ସାଙ୍ଗମାନଙ୍କ ସହିତ ସମାନ ବାରକୁ ଆସିଥିଲେ। ଡେନମାର୍କର ପ୍ରିନ୍ସଙ୍କ ବ୍ୟତୀତ ସେଠାରେ ୟୁରୋପୀୟ ରାଜ ପରିବାରର ଅନେକ ଲୋକ ଉପସ୍ଥିତ ଥିଲେ। ପ୍ରିନ୍ସଙ୍କ ସହ ତାଙ୍କ ସାନ ଭାଇ ପ୍ରିନ୍ସ ଜୋଚିମ୍ ଏବଂ ସମ୍ପର୍କୀୟମାନେ ବି ସେଠାରେ ଉପସ୍ଥିତ ଥିଲେ। ଏହି ସମୟରେ ହିଁ ଡେନମାର୍କ ରାଜକୁମାରଙ୍କ ସହ ମରିୟମଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ଧରି ଉଭୟ ଦୂରତାରେ ରହି ମଧ୍ୟ ପ୍ରେମ ସମ୍ପର୍କରେ ରହିଥିଲେ। ଏହାପରେ 2003 ଅକ୍ଟୋବର ମାସରେ ଦମ୍ପତି ଆନୁଷ୍ଠାନିକ ଭାବରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଉଭୟ କପିଳେନ୍ଦ୍ର କ୍ୟାଥେଡ୍ରାଲରେ ବିବାହ କରିଥିଲେ। ଡେନମାର୍କର ପ୍ରିନ୍ସ ଫ୍ରେଡରିକ୍ ଏବଂ ମେରିଙ୍କର ବର୍ତ୍ତମାନ ଚାରି ସନ୍ତାନ ଅଛନ୍ତି। 18 ବର୍ଷ ବୟସ୍କା ପ୍ରିନ୍ସ ଖ୍ରୀଷ୍ଟିଆନ ଜ୍ୟେଷ୍ଠ ଏବଂ ଭବିଷ୍ୟତରେ ଡେନମାର୍କର ରାଜା ହେବେ। ଇସାବେଲ ନାମକ ଏହି ଦମ୍ପତିଙ୍କର 16 ବର୍ଷର ଜଣେ ଝିଅ ଅଛି। ଏହି ଦୁଇ ସନ୍ତାନ ବ୍ୟତୀତ ଆଉ ଦୁଇ ଜଣ ପିଲା ଅଛନ୍ତି, ଯେଉଁମାନେ ଯାଆଁଳା ଜନ୍ମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।